ଡିଜି ସାହେବଙ୍କ ସହିତ ଦେଖା ହେଲାନି। 27 ତାରିଖ କି ତାଙ୍କ ପ୍ରାଇଭେଟ ସେକ୍ରେଟାରୀ କେରକେଟା ସାହେବ କହିଲେ, 27 ତାରିଖରେ ଆସ, ତମ କଥା ବୁଝା ହେବ, ତୁମେ ଜେନୁନ। ଆଜ୍ଞା, ମହାନିର୍ଦ୍ଦେଶ ଡିଜି ସାହେବଙ୍କ ନିର୍ଦ୍ଦେଶରେ ମୁଁ ଅନୁଗୁଳ ଯାଇଥିଲି।
କ'ଣ ହେଇଥିଲା ଘଟଣା ଟିକେ ଆରମ୍ଭ?
ଆଜ୍ଞା, ମୋର ବେଆଇନ ଭାବେ ବିନା ସିଜରରେ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ ମୋର ଟ୍ରକ୍ ଟାଣିଥିଲେ। ଦୀର୍ଘ 7 ବର୍ଷ ପରେ ସେମାନେ ବ୍ଲାକ୍ ମାର୍କ ପାଇଲେ। ବ୍ଲାକ୍ ମାର୍କ ପାଇଲେ ଦୀର୍ଘ 7 ବର୍ଷ ପରେ। ଅନୁଗୁଳ ଏସ୍ପି ରାହୁଲ ଜୈନ ଦେଲେ ବ୍ଲାକ୍ ମାର୍କ। ଏବେ ଆଇଜି ସତ୍ୟବ୍ରତ ଭୋଇଙ୍କି ନିର୍ଦ୍ଦେଶ ଦେଇଛନ୍ତି, ଇନକ୍ୱାରି କରାଯାଉ, ଇନକ୍ୱାରି କରାଯାଉ। ତାପରେ ମୁଁ ଯାଇଥିଲି ଅନୁଗୁଳ ଆଇଜି ଅଫିସ। ଆଇଜି ଅଫିସରେ ସତ୍ୟବ୍ରତ ଭୋଇ ସାହେବ ସେ କହିଛନ୍ତି ନ୍ୟାୟ ଦେବେ, କିନ୍ତୁ ମହାନିର୍ଦ୍ଦେଶ ଡିଜି ସାହେବ ଯେଉଁ ଲେଖାଟା ଦେଇଛନ୍ତି, ସେଟା ନ କହିକି ମୋତେ ଅଲଗା ପଚାରୁଛନ୍ତି। ମୋତେ ମୁଁ ପୋଲିସ ଅଭିଯୁକ୍ତ 2/9ରେ ନିରଞ୍ଜନ ସେଠି କେଉଁଠି ଥିଲେ ସେଟା ପଚାରୁଛି। ମୋତେ ଆଇଜି ସାହେବ କହୁଛନ୍ତି ତମର ଯେଉଁ ବ୍ୟାଙ୍କ କର୍ମଚାରୀ କଥା ପଚାରୁଛନ୍ତି। ଆଜ୍ଞା, ବ୍ୟାଙ୍କ ତ ମୋ ଗାଡ଼ି ନେଇନାହିଁ।
କୋଉ ଗାଡ଼ି?
ବ୍ୟାଙ୍କ ତ ଆଜ୍ଞା।
କୋଉ ଗାଡ଼ି?
ମୋର ଟ୍ରକ୍, 12 ଚକିଆ ଟ୍ରକ୍ ଦୁଇଟା ବେଆଇନ ବିନା ସିଜର ନେଲେ। ମୋ ଠେଇ ଆଇଆଇସି ସୌଭାଗ୍ୟ ସ୍ୱାଇଁ ହ୍ୟାଣ୍ଡକପ୍ ପକେଇଲେ। ମୁଁ ଏସ୍ପି କତିରେ ଥିଲି, କାହିଁକି ଫୋନ୍ କଲୁ? ମୁଁ କ୍ରାଇମ୍ ମିଟିଂ ଥିଲି। ଆଜ୍ଞା, ଦୀର୍ଘ 7 ବର୍ଷ ଥାନାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଇଛି। ମହାନିର୍ଦ୍ଦେଶ ଡିଜିଙ୍କ କତିକି ଆସିଛି, ଶେଷରେ ସେମାନେ ବ୍ଲାକ୍ ମାର୍କ ପାଇଲେ। ଅବିକା ଆଇଜି ଡିଜିଙ୍କ ନିର୍ଦ୍ଦେଶରେ ମୁଁ ଆଇଜିଙ୍କ କତିକି ଯାଇଥିଲି। 16 ତାରିଖ, 13 ତାରିଖରେ କହିଲେ। ମୁଁ ଡିଜିଙ୍କ ଯାଇଥିଲି ଅନୁଗୁଳ ଆଇଜିଙ୍କ କତିକି। ଆଇଜି ସାହେବଙ୍କୁ ଯୋଉଟା ଲେଖା ଦେଇଛନ୍ତି, ଆଇଜି ସାହେବ ମୋତେ ସେଟା ପଚାରିବେ ନା ଅଲଗା କଥା ପଚାରିବେ?
କ'ଣ ପଚାରିବେ?
ମୋତେ ପଚାରୁଛନ୍ତି ବ୍ୟାଙ୍କ କଥା। ମୁଁ ମୋର ବ୍ୟାଙ୍କଟା କିଛି କାମ ନାହିଁ। ଆପଣ ପୋଲିସ ମୋ ଗାଡ଼ି ନେଇଛି, ପୋଲିସ ବ୍ଲାକ୍ ମାର୍କ ପାଇଛି। ମୋତେ ଆଇଜି ସାହେବ ଯେତେବେଳେ ଏ କଥା ପଚାରୁଛନ୍ତି, ମୁଁ ବର୍ତ୍ତମାନ ମୁଁ ତ ଆଉ ଏକା ନାହିଁ, ଓଡ଼ିଶା ଟ୍ରକ୍ ମହାସଂଘ ଭାଇମାନେ ମୋ ସାଙ୍ଗରେ ଅଛନ୍ତି। ମୁଁ ମହାନିର୍ଦ୍ଦେଶ ଡିଜି ସାହେବଙ୍କୁ ଜଣେଇବି। ଦୀର୍ଘ 7 ବର୍ଷ ହେଇଗଲା, ପୋଲିସଙ୍କ ପାଇଁ ମୋ ସଂସାର ବୁଡ଼ିଗଲା, ମୋ ସ୍ୱାମୀ ମଲା, ମୋ ପୁଅ ଅମଣିଷ ହେଇଗଲେ, ମୋ ଗାଡ଼ି ନେଇଗଲେ। ମୁଁ ରାଜରାସ୍ତାରେ ଭିକ ମାଗୁଛି ଦୀର୍ଘ 7 ବର୍ଷ ହେଲା। ମୁଁ ବର୍ତ୍ତମାନ ଆର ସୋମବାର ଏଠି 27 ତାରିଖରେ ମୋତେ ଡିଜି ସାହେବଙ୍କ ପ୍ରାଇଭେଟ ସେକ୍ରେଟାରୀ କଲେ, 27 ତାରିଖ ଦିନ ଆସ, ମୁଁ ଡିଜିଙ୍କ କତିକି ନେଇକି ଯିମି। ମୁଁ ଆସିଲି, ଭଲ ବ୍ୟବହାର କଲେ। ଆର ସୋମବାର ଦିନ ଆଇଜିଙ୍କ ଚିଠି କରିଛି, ସେଠିକି ଯିମି। ଯଦି ସିଏ ମୋତେ ଆଙ୍କ କଥା ପଚାରିବେ, ମୁଁ ବାଧ୍ୟ ହେଇକି ଆଇନର କାଠଗଡ଼ାକୁ ଆଇଜିଙ୍କି ଟାଣିବି। ମୁଁ ବି ତାଙ୍କୁ ଦୌଡ଼େଇମି, ତାଙ୍କ ଚପଲ ଛିଣ୍ଡିଲା ପର୍ଯ୍ୟନ୍ତ ମୁଁ ଆଇଜିଙ୍କି ଦୌଡ଼େଇମି। ମୋର ଲେଖା ହେଇଛି, ଡିଜି ସାହେବ ଦେଇଛନ୍ତି ଗୋଟେ ଲେଖା, ମୋତେ ଆଇଜି ପଚାରୁଛନ୍ତି ଆଉ ଗୋଟେ କଥା। ଲେଖା ହେଇଛି ଆଇଆଇସିଙ୍କର ଇନକ୍ୱାରି କରାଯାଉ। ସିଏ ସେଟା ନ ପଚାରିକି ମୋତେ ପଚାରୁଛନ୍ତି ବ୍ୟାଙ୍କ କର୍ମଚାରୀ କଥା। ମୁଁ କାହା ମୋର ଯୋଉଟା ବ୍ଲାକ୍ ମାର୍କ ପାଇଛନ୍ତି ପୋଲିସ, ସେ କଥା କହିମି ନା ଅଲଗା ଲୋକଙ୍କ କଥା କହିମି? ତାପରେ ସେଠି ପାଣି ଗ୍ଲାସ ଦଉନାହାନ୍ତି, ଯେଉଁ ଭଲ ବ୍ୟବହାର କରୁନାହାନ୍ତି। ଏସ୍ପି ଭଲ, ଅନୁଗୁଳ ଏସ୍ପି ରାହୁଲ ଜୈନ ବ୍ଲାକ୍ ମାର୍କ ଦେଲେ ଏସ୍ଆଇ କି, କ୍ଷମତା ନାହିଁ ଇନ୍ସପେକ୍ଟର ମାନଙ୍କର। ସେ କ୍ଷମତା ମହାନିର୍ଦ୍ଦେଶ ଡିଜି ଦେଲେ ଇନ୍ସପେକ୍ଟର ମାନଙ୍କ ପାଇଁ। ଇନ୍ସପେକ୍ଟର ମାନେ କେଉଁ ଛତ୍ର ଛାୟା ତଳେ ରହିଛନ୍ତି, ମୁଁ ବି ଜାଣିପାରୁନାହିଁ। ବ୍ଲାକ୍ ମାର୍କ ମାନେ କ'ଣ? ଚୋର ହେଲେ, ଅଭିଯୁକ୍ତ ହେଲେ ମୋ କ୍ଷତିପୂରଣ କିଏ ଦେବ? ମୋ ସଂସାରରେ ନିଆଁ ଲାଗିଗଲା, ମୋ ସ୍ୱାମୀ ମଲା, ମୋ ପୁଅ ଦୁଇଟା ଅମଣିଷ ହେଇଗଲେ, 24 ବର୍ଷର ପୁଅ, 22 ବର୍ଷର ପୁଅ। ମୁଁ ଖାଇବାକୁ ପାଉନାହିଁ, ରାଜରାସ୍ତାରେ ବୁଲୁଛି। ମୋର ହକ ନ ପାଇଲେ ମୁଁ ଆତ୍ମାହୁତି ଦେମି। ଅନୁଗୁଳ ଆଇଜି ଅଫିସରେ ମୋ ମୃତ୍ୟୁ ପାଇଁ ଆଇଜି ସତ୍ୟବ୍ରତ ଭୋଇ ଦାୟୀ। ତାପରେ ବ୍ଲାକ୍ ମାର୍କଟା ତ ମୁଁ ଦେଇନାହିଁ, ତାଙ୍କ ଏସ୍ପି ଦେଇଛନ୍ତି। ତାଙ୍କର ଇନକ୍ୱାରି କଲେ, ପିପିଡିପି ଆଇଲେ, ମାର୍ଶାଲିଂ ଅଫିସର ଆଇଲେ, 8 ମାସ 9 ମାସ ଲାଗିଲା। ବ୍ଲାକ୍ ମାର୍କ ପାଇଲେ, ଏଟା ତ ସାଙ୍ଗେ ସାଙ୍ଗେ 2 ଦିନରେ କି 3 ଦିନରେ ହେଇଯିବ। ତାକୁ କାହିଁ ଅଭିଯୁକ୍ତ ଦୁଇ ଆଇଆଇସି ସୌଭାଗ୍ୟ ସଙ୍ଗେ ନିରଞ୍ଜନ ସେଠି ଘଟ କରିକି ରଖୁଛନ୍ତି? ମୁଁ ଆଜ୍ଞା ବିଧାନସଭାରେ ପକେଇବି, ମାର୍ଚ୍ଚ 3 ତାରିଖରେ ବିଧାନସଭା, ସେଠି ପକେଇବି। ମହାନିର୍ଦ୍ଦେଶକ ଡିଜି ସାହେବଙ୍କୁ ଜଣେଇମି, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇମି। ମାନ୍ୟବର କୋର୍ଟ ରେ ଆଇନ ଅନୁସାରେ ଆଇନର ଆଶ୍ରୟ ନେଇକି କାଠଗଡ଼ାରେ ଟାଣିମି ତାଙ୍କୁ। ଯେଉଁ ଅଭିଯୁକ୍ତ ତାଙ୍କୁ ଘଣ୍ଟ ଘରେଇଛନ୍ତି, ତାଙ୍କୁ କାଠଗଡ଼ାକୁ ଟାଣିମି। ଖାଲି ସେମିତି ନୁହଁ, 15 ଦିନିଆ ତାରିଖ କରିକି ମୁଁ ବି ଦୌଡ଼େମି। ଆମେ ବି ଆଇନ ଜାଣିଛୁ।
କୋଉଠି ନା କୋଉଠି ଘୋଟାଲା ହେଉଛି, ଆ ପଛରେ ସବୁ କିଏ କିଏ ହାତ ଅଛନ୍ତି ବୋଲି ଆପଣଙ୍କୁ ସନ୍ଦେହ ହେଉଛି?
ମୋର ମୁଁ ଏବେ ଜାଣିପାରୁନାହିଁ। ବ୍ଲାକ୍ ମାର୍କ ପାଇଲା ପରେ ମୁଁ କାହିଁ ନ୍ୟାୟ ପାଇପାରୁନାହିଁ? ପୋଲିସ ତ ଅଭିଯୁକ୍ତ ହେବାରେ ଦୀର୍ଘ 7 ବର୍ଷ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଇଛି। ମୋର ପେଟ ଅସ୍ତ୍ରୋପଚାର ହେଲା, ଖାଦ୍ୟନଳୀ ନଷ୍ଟ, ସେବା ମଲ୍ଟିରେ ଅପରେସନ୍ ହେଇକି ଫେରେ ବମ୍ବେ ଗନି। ତାଙ୍କର ଟିକେ ଦୟା ନାହିଁ। ମୁଁ ବର୍ତ୍ତମାନ ଏଇ ଗଣମାଧ୍ୟମରେ ଅନୁଗୁଳ ଆଇଜି ସାହେବଙ୍କୁ ଚେତାବନୀ ଦେଉଛି, ଯଦି ଅଭିଯୁକ୍ତ ଦୁଇ ଆଇଆଇସିକି ପୁନର୍ତଦନ୍ତ ନ କରିକି ମହାନିର୍ଦ୍ଦେଶ ଡିଜି ଟେବୁଲକୁ ନ ଦେବେ, ମୁଁ ଆଇନର ଆଶ୍ରୟ ନେଇକି ତାଙ୍କୁ କାଠଗଡ଼ାକୁ ଟାଣିବି। ମହାନିର୍ଦ୍ଦେଶ ଡିଜିକି ଜଣେଇବି। ମାର୍ଚ୍ଚ 3 ତାରିଖରେ ବିଧାନସଭାରେ ଗେଟ୍ ଆଡେଇକି ବିଧାନସଭାରେ ବାଚସ୍ପତିଙ୍କୁ ଜଣେଇବି, ତାପରେ ମୁଖ୍ୟମନ୍ତ୍ରୀକି ଜଣେଇବି। ମୋ ମୃତ୍ୟୁ ପାଇଁ ଅନୁଗୁଳ ଆଇଜି ସତ୍ୟବ୍ରତ ଭୋଇ ଦାୟୀ। ମୋତେ ପେଟ ଅସ୍ତ୍ରୋପଚାର ହେଇଛି, ମୁଁ ଆଉ ଦୌଡ଼ି ପାରିବି ନାହିଁ। ମୋ ପୁଅ ଅମଣିଷ ହେଇଗଲେ, ମୋ ସଂସାର ବୁଡ଼ିଗଲା, ମୋ ସ୍ୱାମୀ ମରିଗଲା, ମୋ ଗାଡ଼ି ନେଇଗଲେ। ତଥାପି ମୁଁ ଦମ ନ ଭାଙ୍ଗି ସଂଘର୍ଷ କରିଛି, ମୋ ହକ୍ ପାଇଁ ଲଢ଼େଇ କରିଛି। ମୋ ଗାଡ଼ି ବେଆଇନ ବିନା ସିଜରରେ ଟାଣିଲା।
କ'ଣ ପାଇଁ?
Insurance, permit, fitness, tax, pollution okay ଅଛି। 2 ନମ୍ବର କହିଲା ବି କି ନାହିଁ, ମଣିଷ ମର୍ଡର କଲେ ଲକ୍ଷେ 22 କିସ୍ତି ଦଉଥିଲି, ଷ୍ଟେଟମେଣ୍ଟ ଦେଖେଇନି। ମୋତେ 50,000 ମାଗିଲା ଆଇଆଇସି ସୌଭାଗ୍ୟ ସ୍ୱାଇଁ, ମୋ ହାତରେ ହ୍ୟାଣ୍ଡକପ୍ ପକେଇଦେଲା। ଏଇ କ'ଣ ପାଇଁ ମୁଁ କ୍ରାଇମ୍ ମିଟିଂରେ ଥିଲି, ଏସ୍ପିଙ୍କି ଜଣେଇଲୁ। ମୁଁ କହିଲି ଆପଣ 8 ଦିନ ପର୍ଯ୍ୟନ୍ତ ଏଫଆଇଆର୍ ରଖିଲେ ନା, ମୁଁ ଏସ୍ପିଙ୍କି ଜଣେଇନି। 2 9ର ନିରଞ୍ଜନ ସେଠୀ ଆଇଆଇସି କେଉଁଠି ଥିଲା ତାର ତଦନ୍ତ କରାଯାଉ। 2 9ର ନିରଞ୍ଜନ ସେଠୀ ସିଏ ତା ଘରେ ଛୁଟିରେ ଥିଲା। ମୋ ଗାଡ଼ି ତ ଅନୁଗୁଳ ଜିଲ୍ଲାରେ ଥିଲା, ଢେଙ୍କାନାଳ କାମାକ୍ଷା ଆଇଆଇସି କେମିତି ଷ୍ଟାମ୍ପ ବାଡ଼େଇବ? ଗାଡ଼ି ରହିବ ଅନୁଗୁଳ ଜିଲ୍ଲାରେ, ଢେଙ୍କାନାଳ ଆଇଆଇସି ଷ୍ଟାମ୍ପ ବାଡ଼େଇବ? ଗାଡ଼ିର ସିଡିଆର୍ ବଦଳେଇବ? ଗାଡ଼ିରେ ଜିପିଏସ୍ ଲାଗିଛି, ଗାଡ଼ିରେ ସ୍ପିଡ଼ ଗଭର୍ଣ୍ଣର ଲାଗିଛି, ଗାଡ଼ିର କାଗଜପତ୍ର ଆଇଆଇସି ବଦଳେଇ ଦେଲେ। ବର୍ତ୍ତମାନ ଡିଜି ସାହେବ ଲେଖିଛନ୍ତି, ଆଇଆଇସି ନିରଞ୍ଜନ ସେଠୀର ପୁନର୍ତଦନ୍ତ କରାଯାଉ, 2 9ରେ କେଉଁଠି ଥିଲା। ବର୍ତ୍ତମାନ ସେଇଟାକୁ ଆଇଜି ସାହେବ ଯଦି ତଦନ୍ତ କରିଦେବେ, ମୁଁ ତାଙ୍କୁ ହୃଦୟରୁ ସମ୍ମାନ କରିବି। ଏସ୍ପି ଦେଲେ ନ୍ୟାୟ ରାହୁଲ ଜୈନ। ବର୍ତ୍ତମାନ ତାଙ୍କର କ୍ଷମତା ଥିଲା ଏଏସ୍ଆଇର, ସେ ବ୍ଲାକ୍ ମାରିଦେଲେ। ବର୍ତ୍ତମାନ ଡିଜି ସାହେବଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ବାବୁଙ୍କର ଆଇଜି କରିବେ। ଯଦି ଆଇଜି ତାଙ୍କୁ ନ ଡାକିକି ଗଡ଼େଇବେ, ମୋର ପେଟ ଅପରେସନ, ମୋର ଛୁଆ ଖାଇବାକୁ ପାଉନାହାନ୍ତି, ମୁଁ ବାଧ୍ୟ ହେବି ଆତ୍ମହତ୍ୟା ଦେବା ପାଇଁ ସେଇ ଆଇଜି ଅଫିସରେ। ମୋ ମୃତ୍ୟୁ ପାଇଁ ଆଇଜି ସତ୍ୟବ୍ରତ ଭୋଇ।